ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିକୁ ମୁଁ ଆପଣଙ୍କୁ ଆମନ୍ତ୍ରଣ କରୁଛି। ମୁଁ ବୈଷ୍ଣବ ଶରଣ ମହାନ୍ତି। ଆଜିର ପ୍ରସଙ୍ଗ ହେଉଛି ଅଷ୍ଟମୀ ବନ୍ଧୁ। ଅଷ୍ଟମୀ କ'ଣ? ଯେଉଁ ଅଷ୍ଟମୀ ତିଥି ପଡ଼େ, ଆମର ଯେଉଁ ବିଭିନ୍ନ ପର୍ବପର୍ବାଣୀ ଅଛି, ବର୍ଷକରେ 5ଟା ଅଷ୍ଟମୀ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ଆମେ ଯାହାକୁ କହୁ, ଆଉ ଗୋଟିଏ ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ, ଆଉ ଗୋଟେ ହେଉଛି ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ଆପଣଙ୍କର ଭୁବନେଶ୍ୱରର ରୁକୁଣା ରଥ ଟଣାଯାଏ। ଆଉ ଗୋଟେ ହେଉଛି ଗୋଷ୍ଠାଷ୍ଟମୀ। ଗୋଷ୍ଠାଷ୍ଟମୀରେ ଗୋରୁମାନଙ୍କୁ ପୂଜା କରାଯାଏ, ଗୋରୁ ବନବାସ କରାଯାଏ। ଆରଟା ହେଉଛି ପ୍ରଥମାଷ୍ଟମୀ। ଆମେ ଆଜି ପ୍ରଥମାଷ୍ଟମୀ କଥା ଆଲୋଚନା କରିବା ଏଇଥିପାଇଁ ଯେ ଇଏ ଯେତେ 5ଟା ଅଷ୍ଟମୀ କହିଲି, ଏ 5ଟା ଅଷ୍ଟମୀରେ କୌଣସି ବନ୍ଧୁଙ୍କୁ ଗୁରୁତ୍ୱ ଦିଆଯାଏନି, କିନ୍ତୁ ପ୍ରଥମାଷ୍ଟମୀରେ ଗୋଟେ ସବୁଠାରୁ ବଡ଼ ବନ୍ଧୁ, ଆମେ ସେଇଥିପାଇଁ ତାକୁ ଅଷ୍ଟମୀ ବନ୍ଧୁ ବୋଲି କହୁ ବା ଅଷ୍ଟମୀ କୁଣିଆ ବୋଲି କହୁ। କିଏ ସେ? ସମସ୍ତେ ଜାଣିଛନ୍ତି। ଭାରି ଭଦ୍ର ଭାବେ ଆମେ କହୁ ଅଷ୍ଟମୀ କୁଣିଆ, ଆଉ ଥଟ୍ଟାରେ ବା ଗାଳିରେ ଆମେ କହୁ ଶଳା। ତେଣୁ ଏଇ ଯେଉଁ ଶଳା ହେଲେ ବା କେତେବେଳେ କହୁ ଶ୍ୱଶୁର ପୁଅ, ଶଳାର ଆଉ କିଛି ବି ପ୍ରତିଶବ୍ଦ ଅଛି, ବାକ୍କିର କୁହାଯାଏ, ଆତ୍ମବୀର କୁହାଯାଏ। ତେଣୁ ଏଇ ଯେଉଁ ବା ଶ୍ରୀମତୀଙ୍କ ସାନ ଭାଇ ବା ଶ୍ରୀମତୀଙ୍କ ଭାଇ ବୋଲି କୁହାଯାଏ। ଏ ଯେଉଁ ଶଳା ହେଲେ, ଏ ଶଳା ଶବ୍ଦଟା ଆପଣ ଭାବିବେ ଶଳା କେଉଁଠୁ ଆସିଲେ? ଆପଣ କହୁଥିବେ ଏବେ ପୁରା କହୁଛନ୍ତି ଶ୍ୱଶୁର ପୁଅ, ଶ୍ୱଶୁର ଘରୁ ତ ଶଳା ଆସିଲେ, ଆସିଲେ କେଉଁଠୁ ବୋଲି ପୁଣି ପଚାରୁଛନ୍ତି କ'ଣ? ନାଇଁ, ଶଳା ଶବ୍ଦ ସମ୍ବନ୍ଧରେ ଆମର ଯେଉଁ ଭାଷାବିତ୍ ଭିଣେଇମାନେ କହିଛନ୍ତି, ଶଳା ଆସିଲେ ସିଅରୁ। ସିଅ ଅର୍ଥ ହେଉଛି ସଂସ୍କୃତରେ କୁଲା। ଆପଣ ଦେଖିଥିବେ ବାହାଘର ସବୁ ଲାଜା ହୋମ ହୁଏ। ବାହାଘର ଯେଉଁ ଲାଜା ହୋମ ହୁଏ, କନ୍ୟାର ଭାଇ ଗୋଟେ କୁଲାରେ କୁଲାଏ ଖଇ ଧରିକି ଠିଆ ହେଇଥାଏ ଏବଂ ସେ କ'ଣ କରେ ନା ଆଞ୍ଜୁଳା ଆଞ୍ଜୁଳା କରି ଭଉଣୀ ହାତକୁ ଦେଉଥାଏ, ସେଟାକୁ ଖଇ ଆଞ୍ଜୁଳି କୁହାଯାଏ। ତେଣୁ ଏଇ ଯେଉଁ ଖଇ ଆଞ୍ଜୁଳି ବା ଲାଜା ହୋମରେ ଯେଉଁ ଆଞ୍ଜୁଳି ଦିଆଯାଏ, ସେ ସିଅରୁ ଆଣି ଦିଅ ବୋଲି ତାକୁ ଶିଆଳ କୁହାଯାଏ। ସ୍ୱାମୀ ପଲାଶ ମିଶ୍ରିତାନ କନ୍ୟାୟା ଭ୍ରାତା କନ୍ୟାୟା ଅଞ୍ଜଳୌ ସ୍ୟାତ ଆଦାୟ ଆବପତି ଇତି ଶ୍ୟାଳହ। ତେଣୁ ସିଅରୁ ଆଣିକିରି ଦିଏ ବୋଲି ତାକୁ ଶ୍ୟାଳ କହୁ ବା ଶାଳକ କହୁ ବା ଶଳା କହୁ। ତେଣୁ ଏ ଶଳା ଶବ୍ଦଟା ବେଳେବେଳେ ଭାବନ୍ତି କେତେ ଲୋକ ଏଇଟା ହେଉଛି ଗୋଟେ ଅଶ୍ଳୀଳ ଶବ୍ଦ, ତାକୁ ବ୍ୟବହାର କରାଯାଏ ଗାଳିରେ। କିନ୍ତୁ ଶଳା ଶବ୍ଦ ଦେଖିବେ, ଏ ଶଳା କମ୍ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କାରଣ ଏ ଶଳା କ'ଣ କରୁଛନ୍ତି ନା ସ୍ୱୟଂ ଭଗବାନ ବିଷ୍ଣୁକୁ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ଆଣିଛନ୍ତି ମର୍ତ୍ତ୍ୟକୁ ବାସୁଦେବ କରି, ବସୁଦେବଙ୍କ ପୁତ୍ର ବାସୁଦେବ କରି ଶ୍ରୀକୃଷ୍ଣ ଆସିଛନ୍ତି। ଏବଂ ଏ ଶଳା ପୁଣି କ'ଣ କରୁଛନ୍ତି? ଆମେ ଯେଉଁ କହିଲେ ଶଳା କଥା କହିଲେ, ଶଳା ହେଉଛନ୍ତି ଆମ ପିଲାଙ୍କର ମାମୁଁ, ଆମ ପୁଅ ଝିଅଙ୍କର ମାମୁଁ। ସେ ପୋଢ଼ୁଆଁରେ ଅଷ୍ଟମୀରେ ପୋଢ଼ୁଆଁ କରିବାକୁ ଆସନ୍ତି। ଏହାକୁ ପ୍ରଥମାଷ୍ଟମୀ କହୁ ଏବଂ ପୋଢ଼ୁଆଷ୍ଟମୀ କହୁ। ଯଦି କେତେବେଳେ କେମିତି ଭାଇ ଟିକେ ଡେରି କରିଦେଲା ଆସିବା ପାଇଁ ପୋଢ଼ୁଆ ଅଷ୍ଟମୀରେ, ଭଉଣୀମାନେ ଆଗେ ତ ଟିକେ ଥିଲେ ଭାରି ଦୁର୍ଦ୍ଦାନ୍ତି ଥିଲେ। କୁହାଯାଏ ଯେ ଭଉଣୀମାନେ, ସ୍ତ୍ରୀ ଲୋକମାନେ ଭାରି ଭଲ, ସତ କଥା ଭଲ, ଭାଇମାନଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଗୋଟାଏ ଦିନ ଯଦି ଟିକେ ଡେରି ହେଇଗଲା, କହିବେ ମଲେଣି ପରା, କୁଆଡ଼େ ଗଲେଣି, ଏ ବିଲୁଆ ଡେଇଁଲେଣି ତାଙ୍କ ଡିଏରେ, ସେ କ'ଣ ଦେଖାଯାଉଛନ୍ତି କି, ମୋ ପୁଅଟା ଆଜି ପୋଢ଼ୁଆ ହେଲାନି, ମୋ ଝିଅଟା ଆଜି ପୋଢ଼ୁଆ ହେଲାନି। ଭାଇ ଭଉଣୀମାନେ ଏଇସବୁ ଗାଳି ଦିଅନ୍ତି। ତେଣୁ ପୋଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀକି ଆମର ଅଷ୍ଟମୀ ବନ୍ଧୁମାନେ କ'ଣ କରନ୍ତି, ବିରି, ଚାଉଳ, ହଳଦୀ ପତ୍ର, ମିଠା କେତେ ଜିନିଷ ଆଣିକିରି ଆସନ୍ତି ନିଜର ଭଣଜା ଭାଣିଜୀମାନଙ୍କୁ ପୋଢ଼ୁଆଁ କରିବା ପାଇଁ। ମାମୁଁ ଘରେ ଭଣଜା ଭାଣିଜୀମାନଙ୍କର ବହୁତ ଗୁରୁତ୍ୱ ଏବଂ ମାମୁଁ ସବୁବେଳେ ମାମୁଁ ଆଉ ମାଇଁ ବହୁତ ଭଲ ପାଆନ୍ତି ଭଣଜା ଭାଣିଜୀକି, ଏବଂ ସେଇଥିପାଇଁ ବିଶେଷ କରି ଯେ ପୋଢ଼ୁଆଁ କରିବା ପାଇଁ ଆସନ୍ତି, ସେଇଥିପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥାଏ ଭଣଜା ଭାଣିଜୀଙ୍କ ଉପରେ। ଆମର ଏପଟରେ ଉପକୂଳ ଅଞ୍ଚଳରେ ପୋଢ଼ୁଆଁ କରାଯାଏ, ଯିଏ ବଡ଼ ପ୍ରଥମ ସନ୍ତାନ ବା ଯିଏ ବଡ଼ ତାକୁ ହିଁ ପୋଢ଼ୁଆଁ କରାଯାଏ। ବାଣପୁର ଅଞ୍ଚଳରେ ଗୋଟେ ଦୁଆ ପୋଢ଼ୁଆଁ ଅଛି, ପ୍ରଥମକୁ ପୋଢ଼ୁଆଁ କରାଯିବ, ତା ତଳଟାକୁ ବି ପୋଢ଼ୁଆଁ କରାଯାଏ। ତେଣୁ ତାଙ୍କ ପାଇଁ ନୂଆ ପୋଷାକ ଆସେ, ତାଙ୍କୁ ହଳଦୀ ଲଗେଇ ଗାଧେଇ ଦିଆଯାଏ, ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରାଯାଏ। ପିଠା ହେଉଛି ଏଣ୍ଡୁରି ପିଠା। ଯେତେବେଳେ ଏଣ୍ଡୁରି ପିଠାଟା ହଳଦୀ ପତ୍ର ଧରି ହେବ ଏବଂ ଏଇଟା ହେଉଛି ସବୁଠାରୁ ପ୍ରସିଦ୍ଧ ପିଠା ଏବଂ ଭାରି ନାଁ କରା ପିଠା, କାରଣ ଏଣ୍ଡୁରି ପିଠାଟା ଆଉ ଅନ୍ୟ କୌଣସି ପର୍ବପର୍ବାଣିରେ ହୁଏ ନାହିଁ। ଆଉ ଦେଖିବେ ଯଦି ଯେଉଁଠି ଭାଇ ନାହିଁ, ମା ବାପା ଯଦି ଏକାଟିଆ ଥିବେ, ବୁଢ଼ୀ ବୟସରେ ମୁଁ ଥରେ ଦେଖିଲି ଯେ ବୁଢ଼ୀଟିଏ ସେ ନେଇକି ଯାଉଛି, ଝୁଲି ଚାଲିପାରୁନି, କ'ଣ ନା ମୁଁ ଯାଉଛି ମୋର ନାତିକି ଟିକେ ପୋଢ଼ୁଆଁ କରିଦେଇ ଆସିବି, ତାର ଭାଇ ନାହିଁ ବୋଲି କ'ଣ ମୁଁ ପୋଢ଼ୁଆଁ କରିବିନି, ପୋଢ଼ୁଆଁ କରିବାକୁ ଯିବି। ବହୁ ଗୁରୁତ୍ୱପୂର୍ଣ୍ଣ ଏଥିରୁ।
ତେଣୁ ଆମେ ଦେଖିବା ଯେଉଁ ଶଳାମାନଙ୍କୁ କହୁ ଯେ ଶଳା ହେଉଛନ୍ତି ଗୋଟାଏ ଏମିତିଆ ଶବ୍ଦ। ଶଳା ଶବ୍ଦଟାରେ ଟିକେ ମୃଦୁ ମଧୁର ମାଦକତା ଅଛି, କିଞ୍ଚିତ କଟୁ କଷାୟ ଅଛି, ଲବେ ଲବଣ ସୁଆଦ ଅଛି ଏବଂ ଏ ଶଳା ଶବ୍ଦଟା ଭାରି ସୁଆଦିଆ ଶବ୍ଦ। ଏମିତିଆ ସୁଆଦିଆ ଶବ୍ଦଟା କେଉଁଠି ନଥିବ। ଏବଂ ଘଟଣା ଦେଖିବେ, ଦୁଇଟି ଶଳାଙ୍କ ପାଇଁ ପୁରା ମହାଭାରତ ସମରଟା ହେଇଛି। ଜଣେ ଶଳା ହେଉଛନ୍ତି କିଏ ନା ଧୃତରାଷ୍ଟ୍ରଙ୍କ ଶଳା ଶକୁନି, ଆଉ ଆର ଜଣଙ୍କ ଶଳା ହେଉଛନ୍ତି କିଏ? ଅର୍ଜୁନଙ୍କ ଶଳା ଶ୍ରୀକୃଷ୍ଣ। ଏ ଦୁଇ ଜଣଙ୍କ ପାଇଁ, ଗୋଟିଏ ଶଳା ପାଇଁ ନଷ୍ଟ ହେଇଗଲା ପୁରାପୁରି କୁରୁବଂଶ ଧ୍ୱଂସ ହେଇଗଲା, ଆଉ ଗୋଟିଏ ଶଳାଙ୍କ ପାଇଁ ବଞ୍ଚିଗଲେ ପାଣ୍ଡବମାନେ। ତେଣୁ ଭାବନ୍ତୁ ଦେଖି ଏ ଶଳାମାନେ କେତେ ଗୁରୁତ୍ୱପୂର୍ଣ୍ଣ ଆମ ସମାଜରେ, ଆମ ପରିବାରରେ, ସବୁପାଇଁ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ଶଳା କଥା କହିଲି, ଆପଣ ଦେଖିବେ ଗୀତା ଗ୍ରନ୍ଥ, ଆମେ ଯେଉଁ ଗ୍ରନ୍ଥକୁ ସବୁବେଳେ ପଢ଼ୁଛୁ, କେଡ଼େ ପବିତ୍ର ଗୀତା ଗ୍ରନ୍ଥ, କ'ଣ ସେ କେଉଁଠି ଆସିଲା? ଇଏ କେବଳ ଶଳା ଭିଣୀଙ୍କ ଭିତରେ କଥୋପକଥନର କଥା, ଅର୍ଜୁନ ଶ୍ରୀକୃଷ୍ଣଙ୍କ ଭିତରେ କଥୋପକଥନର କଥା। ଆମେ ତାକୁ ସବୁଦିନେ ସବୁଦିନେ ଭକ୍ତି ଭରେ ପଢ଼ୁଛୁ, ଅନ୍ତର ସହିତ ପଢ଼ୁଛୁ, ହୃଦୟରେ ରହୁଛୁ, ଘୋଷି ଦେଉଛୁ। ଆମେ ଭାବୁଛୁ ଗୀତା ଗ୍ରନ୍ଥ ପଢ଼ିଲେ ଆମର ସବୁକିଛି ପାପ କଳୁଷ ନାଶ ହେଇଯିବ। ସେ ଗୀତା ଗ୍ରନ୍ଥ ହେଉଛି କେବଳ ଶଳା ଭିଣୀଙ୍କ ଭିତରେ କଥୋପକଥନର କଥା। ଆମର ଅଷ୍ଟମୀ ବନ୍ଧୁମାନଙ୍କ ସମ୍ପର୍କରେ ଏତେ କଥା କହିସାରିବା ପରେ କିନ୍ତୁ ନରୋତ୍ତମ ଦାସ କହେ, কোনো শালা ভালো ନয়, କେଉଁ ଶଳା ବି ଭଲ ନୁହନ୍ତି। ଶଳା ସିନା ଆମ ପାଇଁ ଭଲ ନୁହନ୍ତି, କିନ୍ତୁ ମାମୁଁ ମାଇଁ ହିସାବରେ ଶଳା ସବୁବେଳେ ସେମାନେ ଆମ ପୁଅ ଝିଅଙ୍କ ଦ୍ୱାରା ପୂଜିତ, ସମ୍ମାନିତ। କାରଣ ଆମେ କେହି ମାମୁଁକୁ ଭୁଲି ପାରିବା ନାହିଁ, ମାଇଁକି ଭୁଲି ପାରିବା ନାହିଁ। ସବୁବେଳେ ପରେ ଏମିତିକି ସ୍ୱୟଂ ଜହ୍ନକୁ ବି ଆମେ ମାମୁଁ ଡାକୁ। କାହିଁକି? ସେ ହେଉଛନ୍ତି ଲକ୍ଷ୍ମୀଙ୍କର ଭାଇ। ଆମେ ଆ ଜହ୍ନ ମାମୁଁ ଶରଦ ଶଶୀ ମୋକାନୁ ହାତରେ ପଡ଼ରେ ଖସି କାହିଁକି କହୁଛୁ? ମାମୁଁ ସହିତ ଆମର ଏଡ଼େ ନିବିଡ଼ ସମ୍ପର୍କ, ଏଡ଼େ ଆନ୍ତରିକ ସମ୍ପର୍କ। ଏ ସମ୍ପର୍କ କେଉଁ ବାପା ମାଆଙ୍କ ସହିତ ବି ଏମିତି ସମ୍ପର୍କ ହେବନି ମାମୁଁ ସହିତ ଯେଉଁ ସମ୍ପର୍କ। ବିଶେଷ କରି ବ୍ରାହ୍ମଣ ଘରେ ଯେତେବେଳେ ବାହା କରାଯାଏ, ବ୍ରତ କରାଯାଏ, ମାମୁଁ ଛତା ଧରିକି ଯାଏ। କୁହାଯାଏ ତାର ଛତାଟା ଧରିବା ପାଇଁ ମାମୁଁ ନାହିଁ, ସେଠି କ'ଣ ବାହାଘର କରିବି? ଯଦି ଝିଅର ଭାଇ ନାହିଁ, ସେଠି ବାହାଘର କରାଯାଏନି। ଆଉ ଆମର ସାଧାରଣତଃ ଅନ୍ୟ ଘରେ, କରଣ ଘରେ ଯେତେବେଳେ ବାହାଘର ହୁଏ, ଗୋଟେ ମାମୁଁ ଛତା ପ୍ରଚଳିତ ଅଛି। ମାମୁଁ କ'ଣ କରିବେ ନା ଗୋଟେ ଛତା ଧରିକି ଯିବେ, ପାଲିଙ୍କିରେ ଯାଉଥିବ ବର, ତା ସାଙ୍ଗେ ସାଙ୍ଗେ ମାମୁଁ ଛତା ଧରିକି ଯିବେ, ଗୋଟେ ଫେଟା ଧୋତି ପିନ୍ଧିକିରି ଫେଟାଟାକୁ ଧରିଥିବେ ହାତରେ, ଗୋଟେ କି ପ୍ରକାର ଶୈଳୀ ଓ ଷ୍ଟାଇଲ୍ ମାରିବା କଥା ଦେଖିବା କଥା, ମାମୁଁ ଛତା ଧରିକି ଯିବେ। ତେଣୁ ମାମୁଁଙ୍କର ସ୍ଥାନ ସବୁବେଳେ ଉଚ୍ଚରେ। ମାମୁଁ ଯେତେବେଳେ ଘରକୁ ଆସନ୍ତି, ମାମୁଁ ଯେତେବେଳେ ବସନ୍ତି, ସବୁବେଳେ ସମ୍ମାନ କରନ୍ତି। ଭଣଜା ଭଣଜୀମାନେ ସବୁବେଳେ ସମ୍ମାନ କରନ୍ତି। ଯେଉଁ ଯଦି ଆସିଲେ କ'ଣ ଭଣଜା ବୋହୂମାନେ, ସେମାନେ ବହୁ ସମ୍ମାନ କରନ୍ତି ଏବଂ ମାମୁଁକୁ ଛୁଅନ୍ତି ନାହିଁ ମଧ୍ୟ। ଏଠି ଶଳା ହିସାବରେ ଭିଣେଇ ବିଧା ବସଉଥାଉ ପଛେ, କିନ୍ତୁ ଏମାନେ ବହୁ ସମ୍ମାନ କରନ୍ତି। ତେଣୁ ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ, ଅଷ୍ଟମୀ ବନ୍ଧୁ। ଆମେ ଯେଉଁ ବାହାଘର କରୁଛେ, ଆମେ କହୁଛୁ ସେଟା ସମ୍ବନ୍ଧ ସ୍ଥାପନ ହେଲା। ଏ ସମ୍ବନ୍ଧ ସ୍ଥାପନଟା ହେଉଛି ସବୁଠାରୁ ଉଚ୍ଚତର ସମ୍ବନ୍ଧ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି ବର୍ତ୍ତମାନ କ'ଣ ହେଉଛି ନା, ଯେମିତି ଚାଇନାରେ ଗୋଟିଏ ଗୋଟିଏ ସନ୍ତାନ ଯଥେଷ୍ଟ କରାଗଲା, ଆମର ଦୁଇଟି ସନ୍ତାନ ଯଥେଷ୍ଟ ଥିଲା, ଏବେ ଆପେ ଆପେ ଗୋଟିଏ ହେଇଗଲାଣି। ଗୋଟିଏ ହେଇଯିବା ଅର୍ଥ କେଉଁଠି ଝିଅଟେ ଅଛି ତ ତାର ଭାଇ ନାହିଁ, କେଉଁଠି ପୁଅଟେ ଅଛି ତ ତାର ଭଉଣୀ ନାହିଁ। ତେଣୁ ମାମୁଁ ଆସିବେ କେଉଁଠୁ? ମାମୁଁ ଶବ୍ଦଟା ବୁଡ଼ି ବୁଡ଼ିକା ଯିବ, ମାମୁଁ ସମ୍ପର୍କଟା ବୁଡ଼ି ବୁଡ଼ିକା ଯିବ। ଆମେ ଯେଉଁ ଅଷ୍ଟମୀ ବନ୍ଧୁ କହୁଛୁ, ଅଷ୍ଟମୀ ବନ୍ଧୁକୁ ଆମେ ଆଉ ପାଇବାନି। ଏ ଗୋଟେ ବିରଳ, ଯେମିତି କହୁଛନ୍ତି ବିରଳ ପ୍ରଜାତିର ଗୋଟେ ଜୀବ ବୁଡ଼ିଗଲା, ଏ ଗୋଟେ ଏମିତିଆ ସାପ ନାହିଁ ବୁଡ଼ିଗଲା। ଆଜିକାଲି କ'ଣ ଶାଗୁଣା ବୁଡ଼ି ଯାଉଛନ୍ତି, କୁମ୍ଭୀର ବୁଡ଼ି ଯାଉଛନ୍ତି, କଇଁଚ ବୁଡ଼ି ଯାଉଛନ୍ତି। କଇଁଚ ଚାଷ କରାହେଉଛି, କୁମ୍ଭୀର ଚାଷ କରାହେଉଛି। ମାମୁଁଟା ବିଚାରା କି ଅବସ୍ଥା କହିଲେ, ଶଳା ଶବ୍ଦଟା ବୁଡ଼ିଯିବ, ଅଷ୍ଟମୀ ବନ୍ଧୁଟା ନିଶ୍ଚିତ ହେଇଯିବ। ବହୁ କ୍ଷେତ୍ରରେ ବର୍ତ୍ତମାନ ଦେଖାଗଲାଣି ସମ୍ପର୍କ ଭିତରେ ଅଷ୍ଟମୀ ବନ୍ଧୁ ସମ୍ପର୍କ ଆଉ ନାହିଁ। ଏ ଯେଉଁ ପୋଢ଼ୁଆଁ ଅଷ୍ଟମୀ ଆସୁଛି, ପ୍ରଥମାଷ୍ଟମୀ ଆସୁଛି, ମାମୁଁଟିଏ ଆଉ ଆସୁନାହାନ୍ତି। ମାମୁଁ ଥିଲେ ସିନା ଆସିବେ। ତାହା ହିଁ ହେଉଛି ଦୁଃଖର କଥା ଆମ ସମାଜ ପାଇଁ। ଗୋଟେ ଏଡ଼େ ସୁନ୍ଦର ସମ୍ପର୍କ, ଏଡ଼େ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ, ଏଡ଼େ ଥଟ୍ଟା ନକଲର ସମ୍ପର୍କ ବୁଡ଼ି ବୁଡ଼ିକା ଯିବ। ଦୁଃଖର କଥା, ମାମୁଁ ଆଉ ଅଷ୍ଟମୀ ବନ୍ଧୁ ହେଇକରି ଆସୁନାହାନ୍ତି, ମାମୁଁ ଆଉ ଆସୁନାହାନ୍ତି।